ବ୍ରେକଅପ୍ ପରେ ଜଣେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥାନ୍ତି। ବେଳେବେଳେ ଏମିତି ବି ପରିସ୍ଥିତି ସୃଷ୍ଟି ହୁଏ, କେହି କେହି ଭୁଲ ନିଷ୍ପତ୍ତି ନେବାକୁ ମଧ୍ୟ ପଛାନ୍ତି ନାହିଁ। ପ୍ରସ୍ତାବ ପ୍ରତ୍ୟାଖ୍ୟାନ, ଆତ୍ମସମ୍ମାନ, ଅଧିକ ଚିନ୍ତା ଇତ୍ୟାଦି ବ୍ରେକଅପ୍ର କାରଣ ହୋଇପାରେ। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ସରକାର ବ୍ରେକଅପ୍ ସହ ସଂଘର୍ଷ କରୁଥିବା ଯୁବକମାନଙ୍କୁ ସାହାଯ୍ୟ କରିବା ପାଇଁ କୋଟି କୋଟି ଟଙ୍କା ଘୋଷଣା କରିଛନ୍ତି। ସରକାର 16ରୁ 24 ବର୍ଷ ଯୁବକମାନଙ୍କ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାକୁ ଲଭ୍ ବେଟର ଅଭିଯାନ କୁହାଯାଉଛି। ସରକାର ଯୁବକ ଯୁବତୀମାନଙ୍କୁ ସମର୍ଥନ କରିବା ପାଇଁ ଏକ ବଜେଟ୍ ମଧ୍ୟ ପାରିତ କରିଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ସରକାର 30 କୋଟି ବଜେଟ୍ ରଖିଛନ୍ତି। ଏହି ପାଣ୍ଠି ଲଭ୍ ବେଟର ଅଭିଯାନ ଅଧୀନରେ ଖର୍ଚ୍ଚ ହେବ। ଏହା ମାଧ୍ୟମରେ ଅଳ୍ପ ବୟସର ଯୁବକମାନଙ୍କୁ ବ୍ରେକଅପ୍ ପରେ ସାହାଯ୍ୟ କରାଯିବ। ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବା, ସମ୍ପର୍କରେ କ୍ଷତି ହ୍ରାସ କରିବାରେ ଏବଂ ଉଦାସୀନତାକୁ ଦୂର କରିବାରେ ପ୍ରେରଣା ଦିଆଯିବ। ନ୍ୟୁଜିଲାଣ୍ଡର ସାମାଜିକ ବିକାଶ ମନ୍ତ୍ରାଳୟ ଲଭ୍ ବେଟର ଅଭିଯାନ ଆରମ୍ଭ କରିଛି। ଏହା ମାଧ୍ୟମରେ 3 ବର୍ଷରେ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅଭିଯାନ ନ୍ୟୁଜିଲାଣ୍ଡର ଯୁବକମାନଙ୍କ ଦ୍ୱାରା ପରିଚାଳିତ ହେବ। ସେମାନେ ସରକାରଙ୍କ ସାମାଜିକ ବିକାଶ ମନ୍ତ୍ରାଳୟରୁ ଅର୍ଥ ପାଇବେ। ନ୍ୟୁଜିଲାଣ୍ଡ ସରକାର କହିଛନ୍ତି ଯେ ଦେଶର ଯୁବକମାନଙ୍କ ମଧ୍ୟରେ ବ୍ରେକଅପ୍ ଏକ ଗୁରୁତର ସମସ୍ୟା ପାଲଟିଛି। ସରକାର ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ ଏହାର ନିରାକରଣ ଆବଶ୍ୟକ। ନ୍ୟୁଜିଲାଣ୍ଡର ସାମାଜିକ ବିକାଶ ତଥା ନିଯୁକ୍ତି ମନ୍ତ୍ରୀ ପ୍ରିୟଙ୍କା ରାଧାକ୍ରିଷ୍ଣନ କହିଛନ୍ତି ଯେ ଦେଶର 1200ରୁ ଅଧିକ ଯୁବକ କହିଛନ୍ତି ଯେ ବ୍ରେକଅପ୍ର ପ୍ରାରମ୍ଭିକ ଅନୁଭୂତି ସହ ମୁକାବିଲା କରିବା ପାଇଁ ସେମାନଙ୍କୁ ସମର୍ଥନ ଏବଂ ସହାୟତା ଆବଶ୍ୟକ। ତେଣୁ ଆମେ ଏଭଳି ପଦକ୍ଷେପ ଗ୍ରହଣ କରିଛୁ। ଏହି ଅଭିଯାନ ପାଇଁ ଏକ ପ୍ରମୋସନାଲ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଲେଖା ଅଛି ଯେ ବ୍ରେକଅପ୍ ସକ୍। ଏହି ଅଭିଯାନର ଟ୍ୟାଗଲାଇନ୍ ଓନ୍ ଦ ଫିଲ୍ସ ରଖାଯାଇଛି। ଧୋକା ଖାଇଥିବା ଯୁବକମାନଙ୍କ ପାଇଁ ଏଥିରେ ଏକ ଫୋନ୍ ନମ୍ବର, ଟେକ୍ସଟ ଏବଂ ଇମେଲ୍ ହେଲ୍ପଲାଇନ୍ ଅନ୍ତର୍ଭୁକ୍ତ ରହିଛି। ଏହାକୁ ୟୁଥଲାଇନ୍ ନାମକ ଏକ ଟିମ୍ ପରିଚାଳନା କରିବେ। ଏହି ହେଲ୍ପଲାଇନ୍ ମାଧ୍ୟମରେ 12ରୁ 24 ବର୍ଷ ବୟସର ଯୁବକମାନଙ୍କୁ ବ୍ରେକଅପ୍ର ଯନ୍ତ୍ରଣାରୁ ବାହାର କରିବା ପାଇଁ ସାହାଯ୍ୟ କରାଯିବ। ଏହି ହେଲ୍ପଲାଇନ୍ ଚଳାଇବା ପାଇଁ ସରକାର 30 କୋଟି ଟଙ୍କା ପାଣ୍ଠି ଘୋଷଣା କରିଛନ୍ତି। ମନ୍ତ୍ରୀ ରାଧାକୃଷ୍ଣନ ଏକ ବିବୃତ୍ତିରେ କହିଛନ୍ତି ଯେ ଅନ୍ୟମାନଙ୍କୁ ତୁମର ଶକ୍ତି, ତୁମର ସ୍ୱର ଏବଂ ଶକ୍ତିଶାଳୀ ଦେଖାଇବା ପାଇଁ ଏହା ଏକ ପ୍ରାମାଣିକ ଉପାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।